ସଂକଳ୍ପ ନିଅ, କୋରୋନାକୁ ପ୍ରତିହତ କର। ଭାଇରସର ମୁକାବିଲା ପାଇଁ ପୁଣି ଥରେ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ରବିବାର ରାତି ୯ଟାରେ ଲୋକଙ୍କଠାରୁ ୯ ମିନିଟ୍ ମାଗିଛନ୍ତି ମୋଦି। କହିଛନ୍ତି, ୯ ମିନିଟ୍ ପାଇଁ ଘରର ଲାଇଟ୍ ବନ୍ଦ କରି ଘରେ କିମ୍ବା ବାଲକୋନିରେ ଦୀପ, ଟର୍ଚ୍ଚ ଓ ମୋବାଇଲ ଫ୍ଲାସ୍ କରି ଏକାଠି ଲଢ଼ିବାର ନିଦର୍ଶନ ଦିଅନ୍ତୁ ଦେଶବାସୀ। ସେପଟେ କରୋନା ଲଢ଼େଇରେ ସ୍ପୋର୍ଟସ ଷ୍ଟାରଙ୍କ ସହଯୋଗ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ।
ଏପ୍ରିଲ 5 ତାରିଖ, ସମୟ ରାତି 9ଟା 9 ମିନିଟ। ରବିବାର ଦିନ କୋରୋନାକୁ ହରାଇବାର ମହାସଂକଳ୍ପ ନେବାକୁ ଦେଶବାସୀଙ୍କୁ ଆହ୍ୱାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭାଇରସର ମୁକାବିଲା ପାଇଁ ମହାସଂକଳ୍ପ ନେବାକୁ କହିଛନ୍ତି ମୋଦି। ଜନତାଙ୍କୁ ବାର୍ତ୍ତା ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ଲକଡାଉନକୁ ଆପଣମାନେ ଧୈର୍ଯ୍ୟ ଓ ଅନୁଶାସନ ସହ ପାଳନ କରୁଛନ୍ତି, ଏଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏଥିସହ ରବିବାର ରାତି 9ଟାରେ ଲୋକଙ୍କଠାରୁ 9 ମିନିଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ଘରର ସମସ୍ତ ଲାଇଟ୍ ବନ୍ଦ କରି ଘରେ କିମ୍ବା ବାଲକୋନିରେ ଦୀପ, ଟର୍ଚ୍ଚ କିମ୍ବା ମୋବାଇଲ ଫ୍ଲାସ୍ ଜଳାନ୍ତୁ। ତେବେ ଦୀପ ଜଳିବା ବେଳେ ଯେମିତି ସାମାଜିକ ଦୂରତ୍ୱ ବଜାୟ ରହିବ, ସେଥିପ୍ରତି ଗୁରୁତ୍ୱ ଦେବାକୁ ମୋଦି କହିଛନ୍ତି। କାରଣ ଜନତା କର୍ଫ୍ୟୁ ସମୟରେ ଘଣ୍ଟ ଓ ଥାଳି ବାଡ଼େଇବା ବେଳେ କିଛି ଲୋକ ସାମାଜିକ ଦୂରତ୍ୱ ରକ୍ଷା କରିନଥିଲେ। କିଛି ସ୍ଥାନରେ ଶହ ଶହ ସଂଖ୍ୟାରେ ଲୋକେ ରୁଣ୍ଡ ହୋଇ ଘଣ୍ଟ ଘଣ୍ଟା ବଜାଇଥିଲେ। ତେଣୁ ଏପରି ନ କରିବାକୁ ପରାମର୍ଶ ଦେଇଛନ୍ତି ମୋଦି। କୋରୋନା ଅନ୍ଧକାରକୁ 130 କୋଟି ଜନତା ଦୂର କରିପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
मोमबत्ती, दिया, टॉर्च या मोबाइल की फ्लैश लाइट 5 अप्रैल को रात को 9 बजे 9 मिनट तक जरूर जलाएं और उस समय यदि घर की सभी लाइटें बंद करेंगे, चारों तरफ जब हर व्यक्ति एक एक दिया जलाएगा, तब प्रकाश की उस महाशक्ति का एहसास होगा।
ଜନତା ଜନାର୍ଦ୍ଦନ ଈଶ୍ୱରଙ୍କ ରୂପ, ତେଣୁ କେହି ନିଜକୁ ଏକୁଟିଆ ମନେ କରନ୍ତୁ ନାହିଁ। ଆମେ ସମସ୍ତେ ଏକାଠି ହେଲେ ନିଶ୍ଚୟ କୋରୋନାକୁ ହରାଇ ପାରିବା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
हमारे उत्साह, हमारी स्पिरिट से बढ़कर के दुनिया में कोई फोर्स नहीं होता है। दुनिया में ऐसा कुछ भी नहीं है जो हम इस ताकत से हासिल न कर पाए। दुनिया में ऐसा कुछ भी नहीं है जो हम इस ताकत से हासिल न कर पाए। आइए, साथ आकर, साथ मिलकर कोरोना को हराएं, भारत को विजयी बनाएं।
ସେପଟେ କୋରୋନା ଲଢ଼େଇରେ ସ୍ପୋର୍ଟସ ଷ୍ଟାରଙ୍କ ସହଯୋଗ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଦେଶର 40 ଜଣ ପ୍ରତିଷ୍ଠିତ ଖେଳାଳିଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହୋଇଛନ୍ତି ନରେନ୍ଦ୍ର ମୋଦି। କ୍ରିକେଟର ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲି, ଯୁବରାଜ ସିଂ, ବ୍ୟାଡମିଣ୍ଟନ ତାରକା ପିଭି ସିନ୍ଧୁ, ଧାବିକା ହେମା ଦାସ ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନାରେ ଭାଗ ନେଇଥିଲେ। ଦେଶରେ ଚାଲିଥିବା କରୋନା ବିରୋଧୀ ଲଢ଼େଇରେ ସମସ୍ତଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହି ମହାମାରୀ ସମ୍ପର୍କରେ ଲୋକଙ୍କୁ ସଚେତନ କରିବାକୁ ସେ ସ୍ପୋର୍ଟସ ଷ୍ଟାରମାନଙ୍କୁ ନିବେଦନ କରିଛନ୍ତି। Bureau report, News 18 Odia.